ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ବାତ୍ୟା ମୋନ୍ଥାକୁ ନେଇକି ଅପଡେଟ୍ ଆପଣଙ୍କ ନିକଟରେ ଲଗାତାର ଭାବରେ ପହଞ୍ଚାଉଛୁ। ତେବେ ବଙ୍ଗୋପସାଗରରୁ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମୋନ୍‌ଥା। ସମୁଦ୍ର ଭିତରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଏବଂ ବାତ୍ୟା ମୋନ୍‌ଥା ବର୍ତ୍ତମାନ ସମୟରେ ଚେନ୍ନାଇଠାରୁ ୫୨୦ କିଲୋମିଟର ଦୂରରେ ଥିବାବେଳେ କାକିନାଡ଼ାଠାରୁ ୫୭୦ କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁରଠାରୁ ୬୦୦ କିଲୋମିଟର ଦୂରରେ ଅଛି। ତେବେ ୨୮ ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ମୋନ୍‌ଥାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଛତିଶଗଡ଼ରେ ଅଧିକ ବର୍ଷା ହେଲେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖାଯିବା ସହିତ ଆବଶ୍ୟକ ପଡ଼ିଲେ ହୀରାକୁଦର ଗେଟ୍ ମଧ୍ୟ ଖୋଲାଯିବାକୁ ନିଷ୍ପତ୍ତି ନିଆଯିବ। ମୋନ୍‌ଥା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ତଥାପି ଓଡ଼ିଶାର ୧୫ ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ପ୍ରବଳ ବର୍ଷା କାରଣରୁ ଜଳଭଣ୍ଡାର ଗୁଡ଼ିକ ଫୁଲିବା ଆଶଙ୍କା ରହିଛି। ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ନଜର ମଧ୍ୟ ରଖାଯାଇଛି। ନଦୀ ତା ସହିତ ତଳିଆ ଅଞ୍ଚଳ ଏସବୁ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହୁଛି, ଯେଉଁଥିପାଇଁ ପାହାଡ଼ରୁ ମାଟି ଅତଡ଼ା ଧସିବା ସହିତ ନଦୀ ବନ୍ଧ ମଧ୍ୟ ଯେଉଁ ଦୁର୍ବଳ ବନ୍ଧ ରହିଥିବ ତାହା ମଧ୍ୟ ଧସିବାର ଆଶଙ୍କା ରହିଛି। ତ କେଉଁଟା କେଉଁଠି ବାତ୍ୟାକୁ ନେଇକି ଏବେ ସମସ୍ତେ ସଜାଗ, ସବୁଠି ସତର୍କତା ଆମେ ଦେଖିବାକୁ ପାଉଛନ୍ତି। ମୋନ୍‌ଥାକୁ ନେଇକି ସବୁ ବିଭାଗ ମଧ୍ୟ ସଜାଗ ରହିଛି, ପ୍ରଶାସନିକ ଅଧିକାରୀ ମଧ୍ୟ ସଜାଗ ରହିଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ବର୍ଷା ଅଧିକ ହେବାର ରହିଛି ସେ ସ୍ଥାନରେ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମୋନ୍‌ଥା। ବାତ୍ୟା ମୋନ୍‌ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ଓ ମଛଲିପଟ୍ଟନମ ରାଡାରରେ ଦୃଶ୍ୟମାନ ହୋଇଛି। ଗଜପତି, ଗଞ୍ଜାମ ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ତୀବ୍ର ବୃଷ୍ଟିପାତ ସମ୍ଭାବନା ରହିଛି। ରାଡାରରୁ ମିଳୁଥିବା ତଥ୍ୟ ଅନୁଯାୟୀ ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ତୀବ୍ର ବୃଷ୍ଟିପାତ ସହ ଝଟକା ପବନର ପ୍ରଭାବ ଆରମ୍ଭ ହୋଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରିବା ସହିତ ବର୍ତ୍ତମାନ ଗୋପାଳପୁରଠାରୁ ୭୫୦ କିଲୋମିଟର ଦୂରରେ ମଧ୍ୟ ଥିବା କୁହାଯାଉଛି। ତେବେ ପାଣିପାଗ ନିର୍ଦ୍ଦେଶିକା, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଦିନ ୨ଟା ସମୟରେ ଯେତେବେଳେ ପ୍ରେସ୍ ବ୍ରିଫିଂ କରୁଥିଲେ ସେ ସମୟରେ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ଜଣାଇଛନ୍ତି। ସମ୍ପୂର୍ଣ୍ଣ ସୂଚନା ଏବେ ପର୍ଯ୍ୟନ୍ତ କ'ଣ ରହିଛି ଶୁଣିବା।
ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ତାହା 930 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometre per hour, gusting to 110 kilometre per hour। ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ଏବେ ବାତ୍ୟା ସକ୍ରିୟ ରହିଛି। ଆଉ ଯେମିତିକି ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଉଥିଲେ ଯେ ଏବେ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି ଯେ ବାତ୍ୟା ଗତି କରିବା ସମୟରେ, ଆଗକୁ ବଢ଼ିବା ସମୟରେ ଓଡ଼ିଶାରେ ଏହାର ପ୍ରଭାବ ଯଦିଓ କୁହାଯାଉଛି ପଡ଼ିବ ନାହିଁ, କିନ୍ତୁ ବର୍ଷା ନେଇ ମଧ୍ୟ ଆଶଙ୍କା ରହିଛି ଯେ ଅଧିକରୁ ଅଧିକ ବର୍ଷା ହେବ। ପବନର ମାତ୍ରା ଯାହା କୁହାଯାଇଛି ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ରହିବ। କିନ୍ତୁ ଏବେ ବର୍ତ୍ତମାନ ସମୟର ସ୍ଥିତିକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଭୁବନେଶ୍ୱରର ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଉ କ'ଣ ସୂଚନା ବର୍ତ୍ତମାନ ସମୟରେ ରହୁଛି?
ଗୋଟେ ବଡ଼ କଥା ହେଉଛି, ବାତ୍ୟାର ପ୍ରଭାବ ଆନ୍ଧ୍ର ମୁହାଁ ହେଉଥିବା ବେଳେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ପାଣିପାଗ ବିଶେଷଜ୍ଞମାନଙ୍କ ପାଖରୁ ଆରମ୍ଭ କରି ଆପଣଙ୍କର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆସନ୍ତାକାଲି ଯେତେବେଳେ ସେ ସ୍ଥଳଭାଗ ମୁହାଁ ହେବ ବାତ୍ୟା ମୋନ୍‌ଥା, ସେଇ ସମୟରେ ରାଜ୍ୟର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ମାତ୍ରାରେ ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏହା ସହିତ ଭୂସ୍ଖଳନ ପାଇଁ ବି ସଚେତନ ଜାରି କରାଯାଇଛି। ଏବଂ ଏବେ ଯାହା ସୂଚନା ଆସୁଛି, ଆପଣ ଦେଖିବେ ପାଖାପାଖି ବାତ୍ୟା ମୋନ୍‌ଥା ଏବେ ଆନ୍ଧ୍ରପ୍ରଦେଶର କାକିନାଡ଼ା ମୁହାଁ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 720 କିଲୋମିଟର ଗୋପାଳପୁର ଠାରୁ ରହିଥିବା ବେଳେ 530 କିଲୋମିଟର କାକିନାଡ଼ା ଠାରୁ ଦୂରରେ ରହିଛି। ଏବଂ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଏବେ ପାଖାପାଖି ରାଜ୍ୟର ଦକ୍ଷିଣ ଓଡ଼ିଶାର ପାଖାପାଖି 7ଟି ଜିଲ୍ଲାରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଅରେଞ୍ଜ ଆଲର୍ଟ ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ 30 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଏହା ସହିତ ରାଜ୍ୟର ସମସ୍ତ ପୋର୍ଟକୁ ଦ୍ୱିତୀୟ ସଂକେତ ଜାରି କରାଯାଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ପାଖରୁ ଆରମ୍ଭ କରି କନ୍ଧମାଳ, ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ ଏ ତମାମ ଜିଲ୍ଲାମାନଙ୍କୁ ଆଲର୍ଟରେ ରଖାଯାଇଛି ଏବଂ ବ୍ୟାପକ ଫସଲ ନଷ୍ଟ ହେବାର ସମ୍ଭାବନା ରହିଥିବା କାରଣରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଯଦି ଆପଣ ଦେଖିବେ, ଏସ୍ଆର୍ସିଙ୍କ ଅଫିସରେ ଘନ ଘନ ବୈଠକ ସହିତ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କୁ ପୂର୍ବରୁ ଆଲର୍ଟ ହେବା ପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ ତମାମ ଅଞ୍ଚଳମାନଙ୍କରେ ଆପଣଙ୍କର ଏନ୍ଡିଆର୍ଏଫ୍ ଟିମ୍ ହେଉ, ଓଡ୍ରାଫ୍ ଟିମ୍ ହେଉ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆଲର୍ଟରେ ରହିଛନ୍ତି। ଏବଂ କୁହାଯାଉଛି, ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟା ସ୍ଥଳଭାଗ ମୁହାଁ ହେଉଥିବା ବେଳେ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଥିବା ବେଳେ କାକିନାଡ଼ାଠାରେ ସେ ବ୍ୟାପକ କ୍ଷୟକ୍ଷତି ଘଟାଇବ। କିନ୍ତୁ ସେହି ସମୟରେ ଆପଣଙ୍କ ରାଜ୍ୟରେ ବର୍ଷା ଲାଗିକି ରହିବ ଏବଂ ରେଡ୍ ଆଲର୍ଟ ଜାରି ହୋଇଥିବା ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ପବନ ମାତ୍ରା କମ୍ ରହିବ, କିନ୍ତୁ ଝଟକା ପବନ କିଛି ରହିବ କିଛି ଜିଲ୍ଲାମାନଙ୍କରେ ଏବଂ ବର୍ଷା କିନ୍ତୁ ବିଭିନ୍ନ ଜାଗାରେ ରାଜ୍ୟ ସାରା ବର୍ଷିବ।
ନିଶ୍ଚିତ ଭାବରେ ସତ୍ୟଜିତ, ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବାତ୍ୟା ମୋନ୍‌ଥାକୁ ନେଇକି ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ କିଭଳି ଭାବରେ ବାତ୍ୟା ମୋନ୍‌ଥା ଆଗକୁ ବଢ଼ୁଛି, ଅର୍ଥାତ୍ ସ୍ଥଳଭାଗ ମୁହାଁ ହେଉଛି। ଆସନ୍ତାକାଲି ଏ ସ୍ଥଳଭାଗ ମୁହାଁ ହେବ ଏବଂ ଆସନ୍ତାକାଲି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ତା ପୂର୍ବରୁ କିନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହିବ ଆଉ ତାର ପ୍ରଭାବରେ ଯଦିଓ ଏହା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ ଗୋଟିଏ ପଟେ ଓଡ଼ିଶା ଉପରେ ପ୍ରଭାବ ହେଉଛି ଯେ ବର୍ଷା ଅଧିକ ହେବ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେଠାରୁ ଜାରି ରହିଥିବା ଦେଖିବାକୁ ମିଳିଛି। ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବିଶେଷ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ସମୟ ହେଉଛି ଏବେ ଆଲୋଚନାରେ ଏକ ବ୍ରେକ୍।